ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗ ହେଉଛି ନିଜ ଲୋକଙ୍କ ଘରକୁ ଯାଅ। ପ୍ରସଙ୍ଗର ଶୀର୍ଷକ କ'ଣ? ନିଜ ଲୋକଙ୍କ ଘରକୁ ଯାଅ। ମସ୍ତ ଖୋଲନ୍ତୁ ମାର୍କ ଲିଖିତ ସୁସମାଚାର ତାର 5 ଅଧ୍ୟାୟ ତାର 19 ପଦ। ଆଉ ସେ ଅନୁମତି ନ ଦେଇ ତାକୁ କହିଲେ, ତୁମ୍ଭର ଗୃହକୁ ତୁମର ଆତ୍ମୀୟମାନଙ୍କ ନିକଟକୁ ଯାଅ, ପୁଣି ପ୍ରଭୁ ତୁମ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଓ ତୁମ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି ସେ ସବୁ ସେମାନଙ୍କୁ ଜଣାଅ। ଏ ଘଟଣା ଆମେ ଜାଣୁ ଯେ ଜଣେ ବ୍ୟକ୍ତି ସମାଧି ସ୍ଥାନରେ ରହୁଛି, ତାକୁ ଜଞ୍ଜିରରେ ବନ୍ଧାଯାଉଛି, ସେ ଜଞ୍ଜିର ଛିଣ୍ଡାଇ ଦେଉଛି, ବିବସ୍ତ୍ର ହେଇଛି, ପ୍ରସ୍ତର ନିଜକୁ ଆଘାତ କରୁଛି, ତାକୁ ସାହାଯ୍ୟ କରିବା ପାଇଁ କେହି ନାହିଁ, କାରଣ ସେ ବାହିନୀ ଭୂତ ଦ୍ୱାରା ଗ୍ରାସିତ ହେଇଛି। ପ୍ରଭୁ ତାହାର ଚିତ୍କାର ଶୁଣିଲେ ଆର ପାରିରୁ। କେହି ଶୁଣିପାରୁନାହାନ୍ତି, ଗାଁ ଲୋକ ବି ଶୁଣିପାରୁନାହାନ୍ତି। ଗାଁ ଲୋକ ଭାବିଛନ୍ତି ଏ ସମାଧିରେ ରହିବାର ଯୋଗ୍ୟ, ଇଏ ଭୂତଗ୍ରସ୍ତଟା, ଇଏ କଷ୍ଟ ପାଇବ, ଆର ଜୀବନ ଗଲା ଏମିତି ଏକା। କିନ୍ତୁ ପ୍ରଭୁ ଯୀଶୁ ତାର କ୍ରନ୍ଦନ, ସେ ଯୋଉ ଆକୁଳ, କିଏ ମତେ ସାହାଯ୍ୟ କରିବ, ଏ ପ୍ରକାର କିଏ ଅଛି କି ମତେ ଉଦ୍ଧାର କରିବ, ଏ ପ୍ରକାର କ୍ରନ୍ଦନ ତାର ଥିଲା। ପ୍ରଭୁ ଗଲେ, ତାକୁ ସୁସ୍ଥ କଲେ, ସେ ବସ୍ତ୍ର ପରିଧାନ କଲା, ସେ ସୁସ୍ଥ ହେଲା। ଆଉ ସେ ଚାହୁଁଛି, ପ୍ରଭୁ ଆପଣ ମତେ ଭଲ କଲେ ମୁଁ ଆପଣଙ୍କ ପଛେ ପଛେ ଆସିବି। କାରଣ ଆମେ ଜାଣୁ ଯୀଶୁ ସେ ଲୋକକୁ ଭଲ କଲା ପରେ ସେ ଗାଁର ଘଟଣା ଗୋଟେ ଘଟିଲା ଯେ ଘୁଷୁରୀମାନଙ୍କ ଭିତରେ ମନ୍ଦ ଆତ୍ମା ପ୍ରବେଶ କଲା, ଆଉ ଏ ଘୁଷୁରୀ ସବୁ ବୁଡ଼ିକି ମରୁଛନ୍ତି। ଗାଁ ଲୋକ ବିରକ୍ତ ହେଲେ। ଏ ଗାଁ ଲୋକମାନଙ୍କୁ ଘୁଷୁରୀ ପସନ୍ଦ, କିନ୍ତୁ ଲୋକ ପସନ୍ଦ ନାହିଁ। ଏମାନେ ଘୁଷୁରୀ ପ୍ରେମୀ ଲୋକମାନେ, ଏମାନେ ପଶୁ ପ୍ରେମୀ, ଏମାନେ ପଶୁକୁ ପ୍ରେମ କରନ୍ତି। ଆମ ଦେଶରେ ଦେଖିବେ ଲୋକମାନେ ମନୁଷ୍ୟ ଅପେକ୍ଷା ପଶୁକୁ ବେଶୀ ଭଲ ପାଆନ୍ତି। ପଶୁ ପାଇଁ ମଣିଷକୁ ମାରୁଛନ୍ତି। ତ ପଶୁ ପ୍ରେମୀ ଲୋକମାନେ ଏମାନେ ମନୁଷ୍ୟ ପ୍ରେମୀ ନୁହନ୍ତି। ଜଣେ ବ୍ୟକ୍ତି ଉଦ୍ଧାର ପାଉଛି, ଜଣେ ଲୋକ ରକ୍ଷା ପ୍ରାପ୍ତ ହେଉଛି, ଏଇଟା ତାଙ୍କୁ ପସନ୍ଦ ନାହିଁ, ତାଙ୍କୁ ପଶୁ ପସନ୍ଦ। ଏମାନଙ୍କର ବ୍ୟବସାୟ ଘୁଷୁରୀ। ଆମ ଦେଶର ପରିସ୍ଥିତି ଭିନ୍ନ ଅଟେ। ତ କଣ ହେଲା, ପ୍ରଭୁ ଯୀଶୁ ତାକୁ ଭଲ କଲେ। ଯୀଶୁଙ୍କୁ କହିଲେ ତୁମେ ଗାଁରେ ପ୍ରବେଶ କରିବା ଦରକାର ନାହିଁ, କାରଣ ତୁମେ ଯଦି ପ୍ରବେଶ କରିବ ଆମର ଘୁଷୁରୀ ସବୁ ମରିଯିବେ। ଲୋକ ରକ୍ଷା ପାଇବେ କିନ୍ତୁ ଘୁଷୁରୀ ସବୁ ପଳେଇବେ। ସେମାନେ ଜାଣିଲେ ଯଦି ଜଣେ ଲୋକ ରକ୍ଷା ପାଇଲା, 2000 ଘୁଷୁରୀ ଗଲେ ମାନେ ଆହୁରି ବଳକା ଘୁଷୁରୀ କଣ ହବ। କିନ୍ତୁ ସେମାନେ କଣ କହିବା କଥା, ପ୍ରଭୁ ଆହୁରି ଅନେକ ଲୋକ ଅଛନ୍ତି, ସେମାନେ ଉଦ୍ଧାର ପାଇନାହାନ୍ତି, ମନ୍ଦ ଆତ୍ମା ଦ୍ୱାରା ଗ୍ରାସିତ ହେଇଛନ୍ତି, ପ୍ଲିଜ ଆପଣ ଭିଜିଟ କରନ୍ତୁ। ଏଇଟା ସେମାନଙ୍କ ଇଚ୍ଛା ନାହିଁ। ଯୀଶୁଙ୍କୁ କହିଲେ ଗାଁ ଭିତରେ ମଧ୍ୟ ପ୍ରବେଶ କରନ୍ତୁ ନାହିଁ, ଦୟାକରି ଏଠୁ ପଳାଅ। ଯୀଶୁଙ୍କୁ ତଡ଼ିଦେଲେ। ଆଜି ମଧ୍ୟ ଲୋକମାନେ ଯୀଶୁଙ୍କୁ ଚାହୁଁନାହାନ୍ତି ସେମାନଙ୍କ ଗାଁରେ ପ୍ରବେଶ କରିବା ପାଇଁ, ପ୍ରଚାରକମାନଙ୍କୁ ଚାହୁଁନାହାନ୍ତି, ସୁସମାଚାର ଚାହୁଁନାହାନ୍ତି, ମୁକ୍ତି ଚାହୁଁନାହାନ୍ତି, ଉଦ୍ଧାର ଚାହୁଁନାହାନ୍ତି, ପାପ କ୍ଷମା ଚାହୁଁନାହାନ୍ତି। ଗାଁ ଗୁଡାକରେ ପ୍ରଭୁଙ୍କ ଲୋକମାନଙ୍କୁ ପଶିବା ପାଇଁ ଦଉନାହାନ୍ତି, କାରଣ ଏମାନଙ୍କ ଭିତରେ ସେଇ ଆତ୍ମା କାମ କରୁଛି। କିନ୍ତୁ ଯଦି ଆପଣ ଯୀଶୁଙ୍କ ଦ୍ୱାରା ଉଦ୍ଧାର ପ୍ରାପ୍ତ ହେଇଛନ୍ତି, ଆପଣ ସୁସ୍ଥତା ପାଇଛନ୍ତି, ଆପଣ ପାପ କ୍ଷମା ପାଇଛନ୍ତି, ଆପଣ ମୁକ୍ତି ପାଇଛନ୍ତି, ଆପଣଙ୍କର କାମ କଣ? ସେ ଗ୍ରାମରେ ଆପଣ ଯୋଉ ଗାଁରେ ରହିଛନ୍ତି ସେଇଟା ପ୍ରଭୁ କହିବା ପାଇଁ ଚାହାନ୍ତି। ଆପଣଙ୍କ ଗାଁକୁ ଅନ୍ୟ କେହି ଆସିପାରିବେ ନାହିଁ, ଆପଣଙ୍କ ଗାଁକୁ ଯୀଶୁଙ୍କୁ ପଶେଇ ଦଉନାହାନ୍ତି, କିନ୍ତୁ ଆପଣଙ୍କ ଗାଁରେ ଆପଣ ପ୍ରବେଶ କରିପାରିବେ। ଆପଣଙ୍କ ଜୀବନରେ ଯୀଶୁ ଯାହା କରିଛନ୍ତି ସେଇଟା ଆପଣ କହିପାରିବେ ଯେ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ମୁଁ ଶାନ୍ତି ପାଇଛି, ମୁଁ ମୁକ୍ତି ପାଇଛି, ମୁଁ ଉଦ୍ଧାର ପାଇଛି, ମୁଁ ଆନନ୍ଦ ପାଇଛି। ଆପଣଙ୍କ ଅନୁଭୂତିକୁ ଆପଣ ସେୟାର କରିପାରିବେ। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ କହିବା ପାଇଁ ଯେତେବେଳେ ସୁଯୋଗ ମିଳୁନାହିଁ, ସାକ୍ଷ୍ୟ କୁହନ୍ତୁ। ଯଦି ସମ୍ଭବ ହେଲେ ବାକ୍ୟ କୁହନ୍ତୁ, ନଚେତ୍ ଆପଣଙ୍କ ଜୀବନରେ ପ୍ରଭୁ ଯୀଶୁ ଯାହା କରିଛନ୍ତି ତାହା କୁହନ୍ତୁ। ସାକ୍ଷ୍ୟ ବହୁତ କଥା କୁହେ। ଯଦି ଆପଣ ପରିବର୍ତ୍ତିତ ହୋଇଛନ୍ତି ବେଶ୍ୟା କାମରୁ, ମଦ୍ୟପାନରୁ, ଚୋରି ଡକାୟତରୁ, ନାନା ଅସଙ୍ଗତ କାର୍ଯ୍ୟରୁ, ଆପଣ କୁହନ୍ତୁ, ମୁଁ ଏ ପ୍ରକାର ଥିଲି, ପ୍ରଭୁ ମୋ ଜୀବନରେ କରିଛନ୍ତି। ଏଇ ବ୍ୟକ୍ତି ଜଣକୁ ଯୀଶୁ କ'ଣ କହୁଛନ୍ତି? ସେ କହିଲା, ମୁଁ ପ୍ରଭୁ ଆପଣଙ୍କ ପଛେ ପଛେ ଆସିବି। ଯୀଶୁ ମନା କଲେ, ନାହିଁ, ତୁମ୍ଭେ ତୁମର ଗୃହକୁ, ଆଉ ସ୍ପେସିଫିକ କହୁଛନ୍ତି, ତୁମର ଆତ୍ମୀୟ ମାନଙ୍କ ନିକଟକୁ ଯାଅ। ଖାଲି ଘରେ ଯାଇ ବସି ପଡ଼ ନାହିଁ, ଏବେ ତୁମ ରିଲେଟିଭ ମାନଙ୍କ ପାଖକୁ ଯାଅ। ଆଉ କ'ଣ କରିବ? ପ୍ରଭୁ ତୁମ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଓ ତୁମ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି, ସେ ସବୁ ସେମାନଙ୍କୁ ଜଣାଅ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଯାଇପାରିବେ, ନୀରବ ରୁହନ୍ତୁ ନାହିଁ। ଆପଣଙ୍କ ପରିବାର, ଆପଣଙ୍କ ବନ୍ଧୁବର୍ଗ, ଆପଣଙ୍କ ପ୍ରିୟଜନଙ୍କୁ ସେଇ କଥା କୁହନ୍ତୁ। କାରଣ ଯୀଶୁ ଦରକାର ଆମର ଦେଶକୁ, ଯୀଶୁ ଦରକାର ପ୍ରତି ପରିବାରକୁ, ଯୀଶୁ ଦରକାର ପ୍ରତିଟି ଭଗ୍ନ ପରିବାର, ପ୍ରତିଟି ସମସ୍ୟାଗ୍ରସ୍ତ ପରିବାର, ପ୍ରତିଟି ରୋଗଗ୍ରସ୍ତ ପରିବାର, ପ୍ରତିଟି ଭୂତଗ୍ରସ୍ତ ପରିବାର, ସେମାନଙ୍କୁ ଯୀଶୁ ଦରକାର। କାରଣ ଯୀଶୁ ହିଁ ସେମାନଙ୍କୁ ଉଦ୍ଧାର କରିପାରିବେ। ସେମାନଙ୍କ କ୍ରନ୍ଦନ କେହି ଶୁଣୁନାହାନ୍ତି, ପ୍ରଶାସନ ଶୁଣୁନାହିଁ, ରାଜା ଶୁଣୁନାହିଁ, ଗାଁର ମୁଖିଆ ଶୁଣୁନାହାନ୍ତି। ଯୀଶୁ ଶୁଣିଲେ ଆଉ ଆପଣଙ୍କୁ ଦୟା କରିଛନ୍ତି। ଆପଣଙ୍କର ଆକୁଳ କ୍ରନ୍ଦନ ଶୁଣିକି ଦୟା କରିଛନ୍ତି। ଆପଣଙ୍କର ଦାୟିତ୍ୱ ଏବେ ଆପଣଙ୍କ ପ୍ରତିବାସୀକୁ, ଆପଣଙ୍କ ପରିଜନକୁ, ନିଜ ଲୋକମାନଙ୍କୁ କହିବେ। ନିଜ ଘରକୁ ଯାଆନ୍ତୁ, ବନ୍ଧୁମାନଙ୍କୁ କୁହନ୍ତୁ, ସାକ୍ଷ୍ୟ ଦିଅନ୍ତୁ ଯେ ଯୀଶୁ ଆପଣଙ୍କ ଜୀବନରେ କ'ଣ କରିଛନ୍ତି। ଯଥେଷ୍ଟ। ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ଯାହା ଯାହା ଯୀଶୁ କରିଛନ୍ତି, ତାହା ଯଦି ଆମର ପ୍ରିୟଜନମାନଙ୍କୁ କହିବା, ଆଉ ସୁସମାଚାର ପ୍ରଚାର ଆବଶ୍ୟକ ହୁଏତ ନଥାଇପାରେ। କାରଣ ଆପଣ ହିଁ ସାକ୍ଷୀ ଅଟନ୍ତି ଯୀଶୁ ଆପଣଙ୍କ ଜୀବନରେ କ'ଣ କରିଛନ୍ତି। ଆଉ ଆପଣଙ୍କ ସାକ୍ଷ୍ୟକୁ କେହି ଭୁଲ ବୋଲି କହିପାରିବ ନାହିଁ, କାରଣ ଆପଣଙ୍କ ଜୀବନର ପରିବର୍ତ୍ତନ ହିଁ କଥା କହିବ। ଏଇ ବ୍ୟକ୍ତି ଜଣକ ଯିଏ ଭୂତଗ୍ରସ୍ତ ହୋଇ ନଗ୍ନ ଅବସ୍ଥାରେ ଜଞ୍ଜିରରେ ବନ୍ଧା ହେଇ ପଥରରେ ନିଜକୁ ଆଘାତ କରୁଥିଲା ଆଉ ନିଜ କ୍ଷତିଗ୍ରସ୍ତ କରୁଥିଲା, ତାର ପରିବର୍ତ୍ତନ ଗ୍ରାମବାସୀ ଦେଖିଲେ। ଏଇଟା ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପରିବର୍ତ୍ତନ ବି ଲୋକ ଦେଖିବା ଦରକାର, ଆପଣଙ୍କ ସାକ୍ଷ୍ୟ ଲୋକ ଶୁଣିବା ଦରକାର। ଆପଣଙ୍କର ନିଜ ଲୋକମାନଙ୍କ ପାଖକୁ ଆପଣ ଯାଆନ୍ତୁ, ଆପଣ ସେମାନଙ୍କ କତିକି ଯାଇକି ଆପଣ ସେମାନଙ୍କୁ କୁହନ୍ତୁ, ପ୍ରଭୁଙ୍କ ବାର୍ତ୍ତା ଆପଣ ସେମାନଙ୍କୁ ଦିଅନ୍ତୁ, ଯେପରି ସେମାନେ ପ୍ରଭୁଙ୍କ ବାକ୍ୟ ଶୁଣିବେ ଆଉ ପରିବର୍ତ୍ତିତ ହେବେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜିର ସମ୍ବାଦ ଆପଣଙ୍କ ପାଇଁ। ଆପଣଙ୍କ ନିଜର ପ୍ରିୟ ଲୋକମାନଙ୍କୁ, ଆପଣଙ୍କ ପ୍ରିୟ ବନ୍ଧୁବର୍ଗଙ୍କ ନିକଟକୁ ଆପଣ ଯାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ, ଆପଣମାନେ ମଧ୍ୟ ପ୍ରାର୍ଥନା ସାମିଲ ହୁଅନ୍ତୁ। ଅନୁଗ୍ରହକାରୀ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆପଣ ଆମମାନଙ୍କ ଜୀବନରେ ଗୁଡ଼ିଏ କାମ କରିଛନ୍ତି ପ୍ରଭୁ, କିନ୍ତୁ ଆମେ ଚାହୁଁଛୁ ଅନ୍ୟ କେହି ଯାଇକି କହୁ। ମୋର ଗ୍ରାମକୁ ଅନ୍ୟ କେହି ଯାଆନ୍ତୁ, ମୋର ଗାଁକୁ ଆଉ ଜଣେ ସୁସମାଚାର ପ୍ରଚାରକ, ମୁଁ କିନ୍ତୁ ଯିବା ପାଇଁ ଚାହୁଁନାହିଁ। ପ୍ରଭୁ, ଆଜି ଆପଣ ଆମକୁ କହିବା ପାଇଁ ଚାହାନ୍ତି, ଆମର ନିଜ ଲୋକ, ପରିବାର ଲୋକମାନଙ୍କୁ ଆପଣ ଆମ ଜୀବନରେ ଯାହା କରିଛନ୍ତି ତାହା କହିବା ପାଇଁ। ପ୍ରଭୁ ଦୟା କର, ପ୍ରଭୁ ଅନୁଗ୍ରହ କର। ସେମାନେ ମଧ୍ୟ କଷ୍ଟ ପାଉଛନ୍ତି, ସେମାନେ ମଧ୍ୟ ଯନ୍ତ୍ରଣାରେ ଅଛନ୍ତି। ସେମାନେ ଯେପରି ସାକ୍ଷ୍ୟ ଶୁଣି ସେମାନେ ମଧ୍ୟ ଆପଣଙ୍କ କତିକି ଆସିପାରିବେ, ଏଥିପାଇଁ ଦୟା କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ଯଦି ହେଇଛନ୍ତି, ଏ କାର୍ଯ୍ୟକ୍ରମ ଅନ୍ୟକୁ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ଅଧ୍ୟାୟରେ ନୂଆ ସକାଳ ଆଶା ଜଡ଼ିତ ହେବା ସ୍ଥଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।